1999 ମହାବାତ୍ୟା ପରେ ଆମେ ଅନେକ କିଛି ଶିଖିଛେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଭାବରେ ଜଣେ ଓଡ଼ିଆ ଅବସ୍ଥାପିତ, ସିଧାସଳଖ ଭାବରେ ତାଙ୍କୁ ସ୍ୱାଗତ କରିବା ଓଟିଭିକୁ। ମୃତ୍ୟୁଞ୍ଜୟ ମହାପାତ୍ର ସମସ୍ତେ ଅଛନ୍ତି। ସାର୍, ଆଜି ଯେତେବେଳେ ଆସିଛନ୍ତି ଆପଣ ଏଇ ଯେଉଁ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଏଠି ଯେଉଁ ଆପଣ ମଞ୍ଚାସୀନ ହୋଇଥିଲେ ଅତିଥି ଭାବରେ, ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ଏଇ 20 ବର୍ଷରେ ଆମେ କ'ଣ ଶିଖିଲେ ଆଉ କ'ଣ କରିବାକୁ ଯାଉଛେ ଆଗାମୀ ଦିନରେ?
1999 ମସିହାରେ ମୁଁ ଆମର ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ ଏକ ମିଟ୍ରୋଲୋଜିଷ୍ଟ ଭାବରେ ଉପସ୍ଥାପିତ ଥିଲି। ସେହି ସମୟରେ ଆଜିର ଦିନରେ ଯେଉଁ ମହାବାତ୍ୟା ଆସିଥିଲା, ତାକୁ ଯଦି ଆପଣ ଆଜି ସହିତ ତୁଳନା କରିବେ, ଗୋଟେ ଆକାଶ ପାତାଳ ପାର୍ଥକ୍ୟ ହୋଇଯାଇଛି। ଗୋଟେ ପାରାଡାଇମ୍ ସିଫ୍ଟ ଯାହା କୁହାଯାଏ ଇଂଲିଶରେ, ତାହା ହିଁ ହେଇଛି। ଆମର ସବୁ କ୍ଷେତ୍ରରେ, ମାନେ ବାତ୍ୟାର ନିରୂପଣ, ବାତ୍ୟାର ପୂର୍ବାନୁମାନ, ବାତ୍ୟାର ସତର୍କ ସୂଚନା ପ୍ରଦାନ ଏବଂ ତାହା ସହିତ ଲୋକମାନସରେ ଯେଉଁ ସତର୍କତା ରହିବା ଦରକାର ଏବଂ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜର୍ସ ଏବଂ ଜେନେରାଲ ପବ୍ଲିକଙ୍କର ଯେଉଁ କ୍ୟାପାବିଲିଟି ରହିବା ଦରକାର ଏବଂ ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିର ଯେଉଁ ଇମ୍ପ୍ରୁଭ୍ ହେବା ଦରକାର, ସେ ସବୁ କିଛି ହେଇଛି। ଯାହାଫଳରେ କି ଏବଂ ଦକ୍ଷ ରାଜ୍ୟ ସରକାର ଏହାକୁ ସୁଯୋଗ ନେଇକି ଆମର ଜନମାନସରେ ଯେଉଁ କ୍ଷୟକ୍ଷତି ହେଉଥିଲା ତାକୁ କମାଇ ପାରିଛନ୍ତି। କିନ୍ତୁ ଆହୁରି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ବାତ୍ୟା ତ ଆମେ ଠିକ୍ କଲୁ, କିନ୍ତୁ ତାପରେ ବନ୍ୟା ହେତୁ ମଧ୍ୟ ଆହୁରି ମଧ୍ୟ ଅନେକ କିଛି କ୍ଷୟକ୍ଷତି ଘଟୁଛି ଏବଂ ତାହା ସହିତ ବାତ୍ୟା ହେତୁ ହେଉଥିବା ଆନୁଷଙ୍ଗିକ କ୍ଷୟକ୍ଷତି, ଯେପରିକି ଭୂସ୍ଖଳନ ହେଲା କିମ୍ବା ବନ୍ୟା ହେଲା, ତାକୁ କିନ୍ତୁ ଆହୁରି ଅଧିକରୁ ଅଧିକ ସଠିକ୍ ଭାବରେ ପୂର୍ବାନୁମାନ କରିକି ଏବଂ ତାକୁ ୟୁଜ୍ କରିକି କେମିତି ଆମେ କ୍ଷୟକ୍ଷତିକୁ କମ୍ କରିପାରିବା, ସେଥିପାଇଁ ଚେଷ୍ଟା କରିବା ଦରକାର।
ସାର୍, ବର୍ତ୍ତମାନ କିଛି ନୂଆ ଟେକ୍ନୋଲୋଜି ଆସିଛି କି ଯେଉଁଟାକି ଆମ ଓଡ଼ିଶାକୁ ଆଉ ପାଦେ ଆଗକୁ ନେଇପାରିବ?
ଓଡ଼ିଶାରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ଅବଜରଭେସନ୍ ସେଣ୍ଟର୍ସ ଖୋଲୁଛି। ଆମେ ନିକଟରେ ପାରାଦୀପ ଏବଂ ଗୋପାଳପୁରରେ ଦୁଇଟି ରାଡାର ଲଗେଇଛୁ। ଆସନ୍ତା ଦିନରେ ସମ୍ବଲପୁର ଏବଂ ବାଲେଶ୍ୱରରେ ମଧ୍ୟ ଦୁଇଟି ରାଡାର ଲାଗିବ। ଏହା ସହିତ ଭୁବନେଶ୍ୱର ସିଟି ଉପରେ ଗୋଟିଏ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତାହା ସହିତ ଆମେ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ରାଇମ୍ସ ଗୋଟେ ସଂସ୍ଥା ରହିଛି ବ୍ୟାଙ୍କକରେ, ତାଙ୍କ ସହିତ ମିଳିତ ଭାବରେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଏବଂ ଆର୍ଲି ୱାର୍ଣ୍ଣିଂ ଦେବା ପାଇଁ ଓଡ଼ିଶା ଭିତରେ ଆମେ ପଦକ୍ଷେପ ନେଉଛୁ।
ସାର୍, ବର୍ତ୍ତମାନ ଯେଉଁ ଆପଣ ଥିଲେ 1999 ମହାବାତ୍ୟାରେ ଏଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଥିଲେ, ସେବେକାର ଆଉ ଏବେକାର ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ରରେ କେତେ ତଫାତ ହେଇଛି, ମାନେ କେତେ ଫରକ ଆସିଛି?
ବହୁତ ତଫାତ ହେଇଛି। ସେତେବେଳେ ଆମେ ପ୍ରାୟ 24 ଘଣ୍ଟା ପାଇଁ ପୂର୍ବାନୁମାନ କରିପାରୁଥିଲୁ। ବର୍ତ୍ତମାନ ଆମେ 5 ଦିନ ଆଗରୁ ପୂର୍ବାନୁମାନ କରୁଛୁ ଏବଂ କହୁଛୁ ବାତ୍ୟା କେଉଁଠି ଆସିବ। ଏବଂ ସେତେବେଳେ ସଠିକତା ସେତେ ନଥିଲା, ବର୍ତ୍ତମାନ ବହୁତ ସଠିକତା ବୃଦ୍ଧି ପାଇଛି। ଏବଂ ଏହା ସହିତ ଆପଣଙ୍କର ଏହାର ପ୍ରଭାବରେ ଯେଉଁ କିଛି କ୍ଷୟକ୍ଷତି ହେବାର ଥିବ, ତାହାର ପୂର୍ବାନୁମାନ ମଧ୍ୟ କରାଯାଉଛି। ସେତେବେଳେ ଆମେ ଯେଉଁ ପୂର୍ବାନୁମାନ ଦେଉଥିଲୁ, ତାକୁ ପଠାଇବା ପାଇଁ ଆମେ ଟେଲିଗ୍ରାମ, ଟେଲିଫ୍ୟାକ୍ସ ବ୍ୟବହାର କରୁଥିଲୁ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଆପଣ ମୋବାଇଲ ଫୋନ୍ ଆସିଛି, SMS ହେଉଛି, ହ୍ୱାଟ୍ସଆପ୍ ହେଉଛି ଏବଂ ତା ସହିତ ମଧ୍ୟ ଆପଣ ଯଦି ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିବେ, ସେତେବେଳେ ଆମର ବିଶେଷ ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା। ବର୍ତ୍ତମାନ ତାହା ମଧ୍ୟ ବହୁତ ଅଭିବୃଦ୍ଧି ଘଟିଛି। ତେଣୁ ବର୍ତ୍ତମାନ ଯାହା କିଛି ହେଲେ ଇମିଡ଼ିଏଟଲି ଲୋକଙ୍କ ପାଖରେ ସମ୍ବାଦ ପହଞ୍ଚି ପାରୁଛି ଏବଂ ଲୋକମାନେ ମଧ୍ୟ ଏହି ସମ୍ବାଦକୁ ଗ୍ରହଣ କରୁଛନ୍ତି, କାରଣ ଲୋକମାନଙ୍କର ଭାରତ ପାଣିପାଗ ବିଜ୍ଞାନ ବିଭାଗ ଉପରେ କନଫିଡେନ୍ସ ଯେଉଁଟା, ବିଶ୍ୱାସ ଯେଉଁଟା, ତାହା ମଧ୍ୟ ବୃଦ୍ଧି ପାଇଛି। ଏହା ସମ୍ଭବ ହୋଇପାରିଛି ଏଇଥିପାଇଁ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଟାଇମ୍ ଟୁ ଟାଇମ୍ ଏହାର ଆର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିଛି, ଏହାକୁ ବଳବତ୍ତର କରିଛି, ତଦ୍ୱାରା ସଠିକ୍ ପୂର୍ବାନୁମାନ କରୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ, ଯିଏକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରହିଛି କେବଳ ସମଗ୍ର ଓଡ଼ିଶାକୁ ନୁହେଁ, ବିଶେଷ କରି ଭୁବନେଶ୍ୱର ଉପରେ ଏକ ଯେଉଁ ରାଡାର ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ 1999 ମହାବାତ୍ୟାକୁ ଦେଖିବା ଯଦି 2019 ଭିତରେ ଗୋଟେ ଆକାଶ ପାତାଳ ତଫାତ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ, ଓଟିଭି।